କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସଦର ପଞ୍ଚାୟତ ବାଉଁଶପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ନିବାସରେ ଥିବା ପାହାଚ ଉପରୁ ଗୋଡ଼ ଖସି ୩ୟ ଶ୍ରେଣୀର ଛାତ୍ରୀଙ୍କ ମୃତ୍ୟୁ ହୋଇଯାଇଛି। ଆଜି ଛାତ୍ରୀ ମିକି କନ୍ଧପାନ, 9 ବର୍ଷର, ପିତା ମନୋଜ କନ୍ଧପାନ, ଗ୍ରାମ ସାନମାଥାପୁର କଲୋନୀ, ପଞ୍ଚାୟତ କାନାଗାଁ ନିଜ ଛାତ୍ରୀ ନିବାସଠାରେ ହସ ଖୁସିରେ ରହି ସ୍କୁଲ ପାଠପଢ଼ା ଆରମ୍ଭ ସମୟରେ ସାଙ୍ଗସାଥି ପିଲାଙ୍କ ସହିତ ସ୍କୁଲକୁ ଯାଇଥିଲେ। ନିଜ ଶ୍ରେଣୀରେ ଶିକ୍ଷକ ଉପସ୍ଥାନ ପକାଇଲା ପରେ ଛାତ୍ରୀ ଜଣଙ୍କ ଉପସ୍ଥିତ ରହିଥିଲେ। ମୃତ୍ୟୁ ଏହିପରି ଆସିଥାଏ ଯେ ଶ୍ରେଣୀରେ ବସିଥିବା ବେଳେ ବର୍ଷା ଆରମ୍ଭ ହୋଇଥିଲା। ଠିକ୍ ଏହି ସମୟରେ ବାହାରେ ଥିବା ସେଠାରେ ହିଁ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିବା ନିଜ ବଡ଼ ଭଉଣୀ ସମ୍ପୁରାହା କନ୍ଧପାନ ଓ ନିଜ ପୋଷାକ ବାହାରେ ଶୁଖାଇଥିଲେ, ତାହା ବାହାର କରିବାକୁ ଯାଇଥିଲେ। ଛାତ୍ରୀ ଜଣକ ପୋଷାକ ହାତରେ ଧରି ନିଜ ବଡ଼ ଭଉଣୀ ରହୁଥିବା ଉପର ମହଲା କୋଠା ଉପରକୁ ପାହାଚ ଉପରକୁ ଚଢ଼ି ପୋଷାକ ରଖିଥିଲେ। ସେଠାରୁ ଫେରିବା ବେଳକୁ ଛାତ୍ରୀ ଜଣଙ୍କ ଉପର ପାହାଚରୁ ଗୋଡ଼ ଖସି କଚାଡ଼ି ହୋଇ ପଡ଼ିବାରୁ ଛାତ୍ରୀଙ୍କୁ ମୁଣ୍ଡରେ ଗଭୀର ଆଘାତ ହୋଇଥିବାରୁ ଆହତ ଛାତ୍ରୀ ପାହାଚ ତଳ ପର୍ଯ୍ୟନ୍ତ ଘୋଷାଡ଼ି ହୋଇ ଚାଲି ଆସିଥିଲେ। ଏହି ସମୟରେ ପାଖରେ କିଏ ମଧ୍ୟ ନଥିବାରୁ ଶିକ୍ଷକମାନଙ୍କୁ ଜାଣିବା ବିଳମ୍ବ ହୋଇଥିଲା। ଛାତ୍ରୀ ଜଣଙ୍କ ଗୁରୁତର ଅବସ୍ଥାରେ ଥିବାରୁ ଛାତ୍ରୀଙ୍କୁ ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବାକୁ ଅଟୋକୁ ଫୋନ୍ କରିଥିଲେ। ଏହି ସମୟ ମଧ୍ୟରେ ଛାତ୍ରୀର ମୃତ୍ୟୁ ହୋଇଯାଇଥିଲା। ଛାତ୍ରୀକୁ ମେଡିକାଲଠାରେ ଆଣିବା ପରେ ଡାକ୍ତର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା।
ଘଟଣା ଘଟିଛି ବନ୍ଧୁଗାଁ ପଞ୍ଚାୟତ ବାଉଁଶପୁଟ ସ୍କୁଲର ଗୋଟେ ତୃତୀୟ କ୍ଲାସ୍ ଝିଅଟା ମରିଯାଇଛନ୍ତି। ସେ ସ୍କୁଲରେ ହିଁ ମରିଯାଇଛନ୍ତି। ତାଙ୍କୁ ବନ୍ଧୁଗାଁ ହସ୍ପିଟାଲରେ ଆଣିଲା, ତାର ମୃତ୍ୟୁ ଘୋଷଣା କରିଥିଲେ ଡକ୍ଟର। ସେଇ କ'ଣ ପାଇଁ ମରିଛନ୍ତି ବୋଲେ, ଆଜି ମୁଁ ଗୋଟେ ସରପଞ୍ଚ ହିସାବରେ ମୁଁ ଯେତିକି ଗ୍ରିଭାନ୍ସ ହେଉଛି, ମୁଁ ଅଭିଯୋଗ କରିଛି। ଯେହେତୁ ସେଠି 110ଟା ଝିଅ ପିଲା ଅଛନ୍ତି, ସେଠି ହେଡ଼ମାଷ୍ଟର ଯେହେତୁ ଅଛନ୍ତି ପୁରୁଷଟା, ତାକୁ ନିହାତି ଦରକାର ସେଠି ଲେଡ଼ିସ୍ର ଟିଚର୍ ମାନେ। ତାପରେ ସେଠି ୱାର୍ଡ଼େନ୍ ବି ଦରକାର ବୋଲି ମୁଁ ବହୁତ ବହୁତ ଥର କହିଛି। ଆଜି ଯଦି ଏ ପରିସ୍ଥିତି ହେଇଛି, ତାହେଲେ ସରକାରଙ୍କ ଏକା ମୁଁ ଦାୟୀ କରିବି।
ଛାତ୍ରୀ ନିବାସରେ 110 ଜଣ ଛାତ୍ରୀ ରହି ପାଠ ପଢ଼ନ୍ତି। ସେଠାରେ ପ୍ରଧାନ ଶିକ୍ଷକରୁ ଆରମ୍ଭ କରି ସମସ୍ତେ ପୁରୁଷ ଶିକ୍ଷକ ରହନ୍ତି। ଛାତ୍ରୀଙ୍କ ପାଖରେ ରହିବା ପାଇଁ ୱାର୍ଡେନ୍ ନାହାନ୍ତି। ପିଇବା ପାଇଁ ପାଣିର ଅଭାବ ରହିଛି। ଛାତ୍ରୀମାନେ 2 କିମି ପାଦଚଲା ରାସ୍ତା ଦେଇ ଚାଲି ଝଞ୍ଜାବତୀ ନଦୀକୁ ଗାଧୋଇବାକୁ ଯାଆନ୍ତି। ଏହିସବୁ ସମସ୍ୟାର ସମାଧାନ ପାଇଁ ଅନେକ ଥର ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀ କାଡ୍ରାକା ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଜଣାଇଥିଲେ। ଆଜି ପର୍ଯ୍ୟନ୍ତ ତାହାର ସମାଧାନ ପ୍ରଶାସନ ତରଫରୁ କରାଯାଇପାରିଲା ନାହିଁ। ପ୍ରଧାନ ଶିକ୍ଷକ ସଦାନନ୍ଦ ହଲୱା ଆଜି ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏସ୍ଆଇ ବିଜୟ ରାଜ ମାଝୀ ଅଧିକ ତଦନ୍ତ ପାଇଁ ଅପମୃତ୍ୟୁ ମାମଲା ରୁଜୁ କରିଛନ୍ତି। ଖବର ଶୁଣି ମଙ୍ଗଳ ବିଭାଗର ଅଧିକାରୀ ଚନ୍ଦନ କୁମାର ସ୍ୱାଇଁ ମେଡିକାଲଠାରେ ପହଞ୍ଚି ଅଧିକ ଦୁଃଖ ପ୍ରକାଶ କରି ତଦନ୍ତ କରିଥିଲେ। ମେଡିକାଲଠାରେ ସ୍ଥାନୀୟ ତହସିଲଦାର ସୋନାଲି ପାତ୍ର, ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀ କାଡ୍ରାକା, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ରଶ୍ମିରଞ୍ଜନ ସାମଲ ଉପସ୍ଥିତିରେ ମୃତ ଛାତ୍ରୀର ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଶିକ୍ଷକଙ୍କ ଅସାବଧାନତା ଯୋଗୁଁ ଛାତ୍ରୀର ମୃତ୍ୟୁ ହୋଇଥିବା ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ଏହାର ଅଧିକ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବା ଆବଶ୍ୟକ ରହିଛି।
ସ୍କୁଲରେ ଜଏନ୍ କରିଥିଲି। ତାପରେ ସିଡ଼ିରୁ ପଡ଼ିକରି ମରିଗଲା। ପୁଣି ବଡ଼କୁ ଆଣିକରି ମେଡ଼ିକାଲରେ ଜଏନ୍ କରି ମୋତେ ମାଷ୍ଟରଟା ଫୋନ୍ କରିଲାରୁ ମୁଇଁ ଆସି ଦେଖୁଛି, ମଡ଼କୁ ଦେଖିଲି। କେମିତି ମରିଲା, କେମିତି ନାହିଁ, ମୋତେ ଜଣା ନାହିଁ।
ଆଚ୍ଛା, ପୋଲିସ ଷ୍ଟେସନ ଯାଇଥିଲ?
ପୋଲିସ ଷ୍ଟେସନ ଯାଇଥିଲି। ପୋଲିସଟା ମୁଁ ଲେଖିଦେବା ଏଫଆଇଆରଟା ନେଲାନି। ତାଙ୍କର ହିସାବରେ ନେବି, ତୁମର ହିସାବରେ କେମିତି ନେବି ବୋଲି କହିଲେ।
ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକ ରିପୋର୍ଟ, ରିପବ୍ଲିକ ଓଡ଼ିଶା।